ମୁଁ ତତେ କହିଲି ନା ଭୂମି, ତୁ ଯାଇପାରିବୁନି।
ନାଇଁ ବାପା, ମୁଁ ଯିବି।
ଭୂମି, ଦେଖ ଦେଖ, ମତେ ତୁ କଣ କରିଦେଲୁ, କଣ କରିଦେଲୁ ମତେ? ମୋ ଫୁଲ ଭଳି ଝିଅ ଉପରକୁ ହାତ ଉଠେଇଦେଲି। ଏ ହାତକୁ ମୋ ଝିଅ ଉପରକୁ ଉଠେଇଦେଲି। ଏ ହାତକୁ ଦଣ୍ଡ ମିଳିବା ଦରକାର, ଶାସ୍ତି ମିଳିବା ଦରକାର। ଏ ହାତକୁ
ନାଇଁ ବାପା,
ଦଣ୍ଡ ମିଳିବା ଦରକାର, ଶାସ୍ତି ମିଳିବା ଦରକାର, ଶାସ୍ତି ଦରକାର, ଶାସ୍ତି ଦରକାର।
ନାଇଁ ବାପା, ତମେ କଣ କରୁଛ? ତମେ ନିଜକୁ କାହିଁକି କଷ୍ଟ ଦଉଛ? ତମର କିଛି ବି ଦୋଷ ନାହିଁ। ତମେ ତ ଏ ଘରର କର୍ତ୍ତବ୍ୟ ଦ୍ୱାରା ବନ୍ଧା ହେଇଛ, ଆଉ ମୁଁ ମୋ ସ୍ୱାମୀଙ୍କ କର୍ତ୍ତବ୍ୟ ପାଇଁ ବନ୍ଧା ହେଇଛି। ଜୟ ଯେତେବେଳେ ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲେ ଆଉ ଅଗ୍ନିକୁ ସାକ୍ଷୀ ରଖି ତାଙ୍କ ହାତରେ ମୋ ହାତ ଦେଇଥିଲି, ସେତେବେଳେ ଏ ଘରର ଲୋକ ହିସାବରେ ପ୍ରଥମ ଥର ମୋର ତାଙ୍କ ସାଙ୍ଗରେ ସମ୍ପର୍କ ତିଆରି ହେଲା। ଆଉ ତାଙ୍କ ସାଙ୍ଗରେ ସମ୍ପର୍କ ତିଆରି ହେବା ଅର୍ଥ ଏ ଘରର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ତିଆରି ହେଲା। ଜୟଙ୍କ ଛାତି ତଳେ ରହିଥିବା ସେ ଦୁଃଖ ଆଉ କଷ୍ଟକୁ ମୁଁ ମୋ ନିଜ ଆଖିରେ ଦେଖିଛି ବାପା। ତାଙ୍କର ସେ ଦୁଃଖ କଷ୍ଟକୁ ମୁଁ କେମିତି ଅଦେଖା କରିପାରିବି? କେମିତି? ତମେ ତ ମତେ ଶିଖେଇଛ ନା ବାପା କି ହାର ମାନିବା ଉଚିତ ନୁହଁ, ସବୁବେଳେ ସତ ଆଉ ନ୍ୟାୟ ପାଇଁ ଲଢିବା ଦରକାର। ମୁଁ ବି ତ ଠିକ ସେୟା ହିଁ କରୁଛି ବାପା, ସେୟା ହିଁ କରୁଛି। ଜଣେ ସ୍ତ୍ରୀ ଆଉ ବୋହୂ ହିସାବରେ ମୋର ଯାହା କରିବା ଦରକାର ମୁଁ ସେୟା କରୁଛି। ସେଥିପାଇଁ ମୁଁ ଆଜି ମାଙ୍କ ଶ୍ରାଦ୍ଧ ନିଶ୍ଚୟ କରିବି, ନିଶ୍ଚୟ କରିବି।
କିନ୍ତୁ କେମିତି ମା, କେମିତି ତୁ ଶ୍ରାଦ୍ଧ ପକେଇବୁ? ଏଇ ରୁମରୁ ତୁ ବାହାରକୁ ଗଲେ ତାରା ମ୍ୟାଡାମ କଣ ତତେ ଶ୍ରାଦ୍ଧ ପକେଇ ଦେବେ? ତା ଛଡା ବିଚାରୀ ଜୟାଟା ଫସିଯିବ।
ଠିକ ଅଛି ବାପା, ତମେ ଯଦି କହୁଛ ତାହେଲେ ମୁଁ ଏ ରୁମ୍ ବାହାରକୁ ଯିବିନି। ମୁଁ ଏଇଠି ଥାଇ ମାର ଶ୍ରାଦ୍ଧ କାମ ପୂରଣ କରିବି।
କେମିତି ଶ୍ରାଦ୍ଧ ପକେଇବୁ? ଆମେ ତ ବ୍ରାହ୍ମଣକୁ ଭିତରକୁ ଆଣିପାରିବାନି। ତା ଛଡା ମନ୍ତ୍ର ନା ତତେ ଜଣା ଅଛି ନା ମତେ ଜଣା ଅଛି, ତାହେଲେ କେମିତି ଶ୍ରାଦ୍ଧ ପଡ଼ିବ?
ମାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ମୁଁ 1008 ଥର ଶିବଙ୍କ ସ୍ତୁତି ଜପ କରିବି।
ଶିବଙ୍କ ସ୍ତୁତି ଜପ କରି ଏ ଘରକୁ ମୁଁ ଶୁଦ୍ଧ କରିବି, ଆଉ ଏ ଘରକୁ ଆସୁଥିବା ସମସ୍ତ ବିପଦ ଦୂର ହେଇଯିବ।
ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଭୂମି। ତୋ ମନକୁ ଯାହା ଆସୁଛି କର, ମୁଁ ତୋ ସାଥିରେ ଅଛି ମା, ମୁଁ ଅଛି।
ତମେ ଯାଅ ବାପା, ମୁଁ ଶିବ ସ୍ତୁତି ଜପ କରିସାରିଲା ପରେ ଖାଇଦେବି।
ହଁ
ଆଉ ତମେ ଏ ଘରକୁ ଆସିଛ ବୋଲି କେହି ଯେମିତି ନ ଜାଣନ୍ତି ନା। ତମେ ଯାଅ, ତମେ ଯାଅ ବାପା।
ଭୂମି, କେତେ ଭଲ ତୁ, ସମସ୍ତଙ୍କ ପାଇଁ ତୁ ଚିନ୍ତା କରୁଛୁ।
ନାଇଁ ବାପା, ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି। ତମେ ଏବେ ଯାଅ ବାପା।
ଠିକ ଅଛି, ଆସୁଛି।
ହଁ।
ହେ ଭଗବାନ, ରୋହିତ ବାବୁ ଯଦି ମଉସାଙ୍କୁ ଦେଖିନେବେ ତାହେଲେ ତ ସବୁ ସରିଯିବ। ରୋହିତ ବାବୁ।
ଜୟା, ତୁ ମତେ ଡାକିଲୁ? କହ, କଣ କହିବୁ କହ।
ହଁ ହଁ, ନା ମାନେ ତଳେ ହଲରେ।
ଜୟା, କହ, କଣ କହ?
ହଁ, ନାଇଁ ରୋହିତ ବାବୁ,
ହଲରେ କଣ ଜୟା, କହ। ଆରେ କଣ ଜୟା, ମତେ କହ, କଣ କହିବାକୁ ଚାହୁଁଛୁ କହ। ଜୟା, ତୁ ନିଜେ ଡାକୁଛୁ, ପୁଣି ଦୂରେଇ ଯାଉଛୁ। ଓହୋ, ବୁଝିଲି, ଏଠି ବାହାରେ ସମସ୍ତେ ଦେଖିନେବେ। ଠିକ ଅଛି, ଆମେ ଚାଲ ରୁମକୁ ଯିବା, ଏକାଠି ବସିକି କଥା। ତୁ କହିବୁ, ମୁଁ ଶୁଣିବି, ମୁଁ କହିବି, ତୁ ଶୁଣିବୁ। ଚାଲ।
ନାଇଁ ରୋହିତ ବାବୁ, ମୁଁ ଭୁଲିଗଲି, ମନେ ପଡ଼ିଲେ ଆପଣଙ୍କୁ କହିଦେବି, ମୁଁ ଆସୁଛି।
ଆରେ ତୁ ମତେ ଡାକିଛୁ ମାନେ ତୋ କଥା ଶୁଣିବାକୁ ପଡିବ ନା?
ନାଇଁ ରୋହିତ ବାବୁ, ନାଇଁ ରୋହିତ ବାବୁ, ମୁଁ ଭୁଲିଗଲି, ଆପଣ ମତେ ଛାଡ଼ନ୍ତୁ ନା।
ତୁ ଡାକିଛୁ ଆମେ।
ନାଇଁ ଛାଡ଼ନ୍ତୁ ମତେ।
ଆରେ ଜୟା, ରୁମକୁ ଗଲେ ଆପେ ଆପେ ମନେ ପଡିଯିବ ଯେ।
ନାଇଁ, ମୋର ମନେ ପଡୁନି, ମୁଁ ଆସେ, ମନେ ପଡ଼ିଲେ ଆପଣଙ୍କୁ କହିଦେବି।
ଆ ଜୟା,
ମୁଁ ମୋର ମନେ ପଡୁନି, ମତେ ଛାଡ଼।
ଆ ଜୟା।
ଏକ୍ସକ୍ୟୁଜ ମି, ୱାସରୁମଟା କୋଉଠି?
Washroom right, then left, washroom.
Okay, thank you.
ଏଠି କ'ଣ କରୁଛ?
କିଛି ନାହିଁ ପିସିମା, ମୁଁ ତ ମଉସାଙ୍କୁ ଏଇ ଟ୍ରେଟା ଦେବାକୁ ଆସିଥିଲି। ମଉସା, ଆପଣ ଏଇ ଟ୍ରେ ନେଇ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ, ମୁଁ କିଛି ଖାଇବାକୁ ନେଇ ଆସୁଛି।
ହଁ ମା, ଦେ।
ସମସ୍ତଙ୍କୁ ସର୍ଭ କରନ୍ତୁ, ମୁଁ ଆସୁଛି କିଛି ଖାଇବା ନେଇକି।
ତାହେଲେ ମୋତେ କ୍ଷମା କରିଦେବେ, କିନ୍ତୁ ମାଙ୍କ ଆତ୍ମାକୁ ଶାନ୍ତି ଦେବା ସାଙ୍ଗେ ସାଙ୍ଗେ ଏ ଘର ଉପରକୁ ଆସୁଥିବା ସମସ୍ତ ବିପଦକୁ ଏ ଘରଠୁ ଦୂରେଇ ରଖିବେ।
Thanks mister Bharat Das. ଆପଣଙ୍କ କୋଲାବୋରେସନରେ ଏ ପ୍ରୋଜେକ୍ଟଟା ସକ୍ସେସ୍ ହେବ ବୋଲି ମୋର ବିଶ୍ୱାସ।
ମୁଁ କିନ୍ତୁ ଡ୍ୟାମ୍ ସିଓର।
ହଁ ଭାଉଜ, କ'ଣ ଗୋଟେ ମନ୍ତ୍ର ଶୁଭୁଛି, ବୋଧେ କୋଉଠି ପୂଜା ପାଠ ହଉଛି।
କୋଉଠି ନୁହଁ, ଏଇ ଘରେ। କାନ ସହିତ ବ୍ରେନ୍କୁ ବି ଟିକେ ଖୋଲା ରଖ। ଏଇଟା ଭୂମିର ଭଏସ୍।
ତ ଏଇଟା ଭୂମିର ସ୍ୱର।
ତମେ ଆଉ ଠିଆ ହେଲ କାହିଁକି? ଯାଅ।
ଭାଉଜ, ତମେ ଜମା ଟେନସନ ହୁଅନି। ହଁ, ମୁଁ ଯାଇକି ଦେଖୁଛି। ଚୁଲବୁଲିଠୁ ଚାବି ଆଣିକି ମୁଁ ତା ପାଖକୁ ଯାଉଛି। ହଁ।
ଯାଅ, ଜଲ୍ଦି ଯାଅ।
ହେ ଭଗବାନ, ଚାବି ତ ମୋ ପାଖରେ, ଏବେ କଣ ହବ?
ଠିଆ ହେଲ କଣ? ଯାଉନ। କେତେ ଜିଦ୍ ଖୋରେ ଝିଅଟା, ଯେତେ ମନା କଲେ ବି ତା ଜିଦ୍ ସେ ଭାଙ୍ଗିଲାନି।
ଏ ଚୁଲବୁଲିଟା ନା କୁଆଡ଼େ ମରିଗଲା କେଜାଣି।
ପିଇସୀମା, ପିଇସୀମା, ଆପଣ ଚୁଲବୁଲିକୁ ଖୋଜୁଛନ୍ତି କି?
ହଁ, ଆରେ ସେ କୁଆଡ଼େ ଗଲା, ମୁଁ ତାକୁ ଖୋଜି ଖୋଜି ପାଉନି।
ମାଲୋ।
ପିଇସୀମା, ଚୁଲବୁଲି ଡାଇନିଂ ଟେବୁଲ ପାଖରେ ଅଛି, ମୁଁ ତାକୁ ଡାକିଦେବି।
ଆରେ ହଁ ହଁ, ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଡାକ ତାକୁ।
ଆଜ୍ଞା। ଚୁଲବୁଲିକୁ ମୁଁ ଏ ଚାବି କେମିତି ଦେବି?
ତତେ ଦେଖାଯାଉନି କିଲୋ? ଏମିତି କୁଟୁଛୁ ଆସିକି?
ତୁ ଏମିତି ରାଗୁଛୁ କାହିଁକି? ଭୁଲରେ ବାଡ଼େଇ ହେଇଗଲି। ପାଟି ଚୁପ୍ କର, ପାର୍ଟି ଚାଲିଛି।
ରାଗିବିନି କଣ ହସିବି? ହଁ।
ହଁ, ଛାଡ଼ ସେ କଥା ଚୁଲବୁଲି। ଶୁଣ, ତତେ ନା ପିଇସୀମା ଡାକୁଛନ୍ତି, ଯା।
ହଉ, ଯାଉଛି।
ଏ ରହ,
କଣ ହେଲା?
ଚାବି ପଡ଼ିଛି ପରା, ନେଇକି ଯା।
ଚାବି! ହେ ଭଗବାନ, ଏବେ ମୁଁ ମରି ଯାଇଥାନ୍ତି ଲୋ। ଯାହା ହଉ ତୁ ମତେ ବଞ୍ଚେଇ ଦେଲୁ। Thank you ଲୋ ଚଗଲି, thank you.
ହେ ଭଗବାନ, କେଜାଣି ଏମାନେ ଏବେ।
ଚାବି ଅଛି, ଚାଲ ଚାଲ, ସିଆଡ଼େ ଉଠିଗଲାଣି।
ମେଘା ବେଟା,
ହଁ, excuse me. ହଁ, ୟେସ୍ ମମ୍।
ମ୍ୟୁଜିକ୍ କାହିଁ ବାଜୁନି?
ମମ୍, ସେଟଅପ୍ ଅଲରେଡ଼ି ରେଡ଼ି ହେଇଗଲାଣି, ଟିକେ ଟାଇମ୍ ପରେ ଷ୍ଟାର୍ଟ ହେଇଯିବ।
ଜଲ୍ଦି ଷ୍ଟାର୍ଟ କର, ସେ ଭୂମିର ଭଏସ୍ ଏ ହଲ୍ରେ ଯେମିତି ଶୁଣା ନ ଯାଉ।
Okay mom, let me check. Hello guys, let's have some fun and dance.
ବାଣ୍ଟିଲେ ସରୁନି ବାବୁ, ଆମର ଉଲ୍ଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ।
Thank God, finally ଭୂମିର ଭଏସ୍ ଏ ମ୍ୟୁଜିକ୍ ସାଉଣ୍ଡରେ କୁଆଡ଼େ ଦବିଗଲା? ଏବେ ତ ସିଏ ମୋତେ ଶ୍ରାଦ୍ଧ ଦେଇପାରେ।